ପୁଣି ରାସ୍ତା କଡ଼ରେ ପ୍ରସବ। ବିଳମ୍ବରେ ଆମ୍ବୁଲାନ୍ସ ଆସିବାରୁ ରାସ୍ତା କଡ଼ରେ ଶିଶୁ ଜନ୍ମ କଲେ ମହିଳା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ। ସୂଚନା ଅନୁସାରେ ଜାମ୍ବାପଦର ଗାଁର ଜଣେ ମହିଳା ଆଜି ସକାଳେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ପରିସ୍ଥିତି ଜଟିଳ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଆମ୍ୱୁଲାନ୍ସ ଆସିବାରେ ବିଳମ୍ବ ହେବା ପରେ ପରିବାର ଲୋକେ ମହିଳାଙ୍କୁ ମୁଖ୍ୟ ରାସ୍ତାକୁ ଚଲାଇ ଚଲାଇ ନେଇ କୌଣସି ଯାନରେ ମେଡିକାଲ ନେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ଅତ୍ୟଧିକ ହୋଇଥିଲା। ପରେ ରାସ୍ତା କଡ଼ରେ ହିଁ ଖୋଲା ଆକାଶ ତଳେ ଏକ ଶିଶୁ ସନ୍ତାନକୁ, ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଆପଣ ଦେଖୁଛନ୍ତି ଘଟଣାସ୍ଥଳର ଭିଜୁଆଲ। ମହିଳା ଜଣକ ପ୍ରସବ ପରେ ଆମ୍ବୁଲାନ୍ସ ଆସିଥିଲା। ପରେ ଆଶାକର୍ମୀଙ୍କ ସହାୟତାରେ ଉଭୟ ମହିଳାଙ୍କୁ ଏବଂ ଶିଶୁକୁ ମେଡିକାଲ ନିଆଯାଇଥିଲା।
ଆଜି ଏଇ କକା ଗୋଲାପି ଡେଲିଭରି ପାଇଁ ଆଜ୍ଞା ରାତିଠୁ ବତା ହେଲା ଆଜ୍ଞା। ହେଲେ ଆମେ ଗାଡ଼ି ଫୋନ୍ କଲୁ, ସେଥିପାଇଁ ଗାଡ଼ି ଆସିଲା ନାହିଁ। ସେ ପାଇଁ ନାଇଁ ଚକରେ ହେଲେ ନେବା ଭଳି ଆମେ ସେଠିକି ନେଇଥିଲୁ ଆଜ୍ଞା। ହେଲେ ରାସ୍ତା ମଧ୍ୟରେ ଡେଲିଭରି ହେଇଗଲା। ଡେଲିଭରି ହେଲାକୁ ଆଜ୍ଞା ସେଠି ଆମେ ନିଆଁ କରିକି ସେଠି ଜଗିଥିଲୁ।
ଆଜ୍ଞା, ସେ ଛୁଆଟା ଡେଲିଭରି ହେଲା ବୋଲେ କାଲି ଟିକେ ମାଇ ତାର ମା ଛୁଆର ଏବେ ଯେଉଁ ଡେଲିଭରି ହେଇଥିଲି, ତାକୁ ପେଟ ବଥା ହେଲା ପୁଣି ରାତିରେ। ଆଉ ସକାଳେ 6ଟାରେ ଆଶା ଦିଦି କହି କରି ଗାଡ଼ି ଫୋନ୍ କଲା ଆମ୍ବୁଲାନ୍ସକୁ। ସେ ଆମ୍ବୁଲାନ୍ସ ପୁଣି ସିଂହପୁରରେ ନାହିଁ, ତେରୁ କଲନାରୁ ପଠେଇଲା। ଯାଉଥିଲା ଚକରରେ ଯାଇ କରିଥିବୁ ସେଠି ଗାଡ଼ି ଜଗିବି ବୋଲି ଯାଉଥିଲା ତ ବାଟରେ ଡେଲିଭରି ହେଲା।